ଶ୍ରମିକଙ୍କ ଘର ବାହୁଡ଼ାର ଏହା ଏପରି ଏକ କାହାଣୀ, ଯାହା ଶୁଣିଲେ ଆପଣ ବି ଭାବୁକ ହୋଇଯିବେ। ଭୋକର ଭଉଁରୀ ଭିତରେ ଦାରିଦ୍ର୍ୟ ଏମିତି ଦାଉ ସାଜିଲା ଯେ ଶେଷରେ ଘରକୁ ଫେରିବାକୁ ଶ୍ରମିକଙ୍କୁ ବିକ୍ରି କରିବାକୁ ପଡ଼ିଲା ସ୍ତ୍ରୀର ମଙ୍ଗଳସୂତ୍ର। ବାଙ୍ଗାଲୋରରୁ ବାସୁଦେବପୁର ଘର ବାହୁଡ଼ାର ଦୁଃଖଦ ଚିତ୍ର, ଜଣେ ଶ୍ରମିକର ସାଇକେଲ ଯାତ୍ରାର କାହାଣୀ। ସ୍ତ୍ରୀର ମଙ୍ଗଳସୂତ୍ର ବିକି ଘରକୁ ଫେରିଲେ ପ୍ରବାସୀ। ଇଏ ହେଉଛନ୍ତି ବାସୁଦେବପୁରର ଚନ୍ଦନ ଜେନା। ବାଙ୍ଗାଲୋରର ଏକ ଘରୋଇ ହଷ୍ଟେଲରେ ରୋଷେୟା ଭାବେ କାମ କରନ୍ତି। କରୋନା ମୁକାବିଲା ପାଇଁ ସାରା ଦେଶ ଲକଡାଉନ ହେବା ପରେ ଚନ୍ଦନ କାମ କରୁଥିବା ହଷ୍ଟେଲର ମାଲିକ ତାଙ୍କୁ ଦରମା ଦେଇନଥିଲା। ତଥାପି ପାଖରେ ସଞ୍ଚିତ ଥିବା କିଛି ଟଙ୍କାରେ କିଛି ଦିନ ଦୁଃଖ ଦୁର୍ଦ୍ଦଶାରେ ଚଳି ଯାଇଥିଲେ। ପାଖରେ ଥିବା ଟଙ୍କା ସରିଯିବା ପରେ କେତେ ଦିନ ବା ଆଉ ପେଟରେ ଓଦାକନା ଦେଇ ଶୋଇଥାନ୍ତେ। ଏପଟେ ଘରକୁ ଫେରିବାକୁ ହେଲେ କିଛି ଟଙ୍କା ବି ତ ଦରକାର। ଦୁଃଖ ଦାରିଦ୍ର୍ୟ ଏମିତି ଦାଉ ସାଜିଲା ଯେ ଶେଷରେ ଚନ୍ଦନକୁ ବିକ୍ରି କରିବାକୁ ପଡ଼ିଲା ନିଜ ସ୍ତ୍ରୀଙ୍କ ମଙ୍ଗଳସୂତ୍ର।
ସାଇକେଲରେ କୋଉଠୁ ଆସୁଛ?
ଆମେ ବାଙ୍ଗାଲୋରରୁ ଆସିଛୁ।
କଣ ନାଁ ତମର?
ଚନ୍ଦନ ଜେନା।
ଦିଦି, ତମ ନାଁଟା କଣ? ତମ ନାଁଟା?
ତପନ ଜେନା।
ଘର କୋଉଠି?
ବାସୁଦେବପୁର।
ଭଦ୍ରକ ବାସୁଦେବପୁର?
ଆଜ୍ଞା।
ହେଲେ ଇଏ କଣ ସାଇକେଲ ଚଲେଇକି ବାଙ୍ଗାଲୋରରୁ ଆସୁଛ?
ଆଜ୍ଞା।
ସେଠି କଣ କରୁଛ ତମେ?
ମୁଁ କୁକ୍ କାମ କରୁଛି ହଷ୍ଟେଲରେ।
ଆଚ୍ଛା, ତାହେଲେ ଆସିଲ କାହିଁ? ସେଠି କଣ କାମ ଥିଲାନି, ପଇସା ଦେଲେନି?
ନାଇଁ, ମାଲିକ ପଇସା ଦେଲାନି।
କେତେ ଦିନ ହେଲା ପଇସା ଦେଇନି?
ମାଲିକ ଗୋଟେ ମାସର ପଇସା ଦରମା ଦେଲାନି ଲକଡାଉନ ପରେ ପରେ। ଆଉ ତା ପୂର୍ବରୁ ଆମେ ବି କିଛି ପ୍ଲାନ୍ ବି ପାଇଲୁନି, ଘରକୁ ବି ଫୋନ୍ କଣ୍ଟାକ୍ଟ କରିପାରିଲୁନି। ଆଉ ମୋ ସ୍ତ୍ରୀ, ମୋ ୱାଇଫ୍ ମଙ୍ଗଳସୂତ୍ର ବିକ୍ରି କରି 2ଟା ସାଇକେଲ ନେଇକି ଆସିଲୁ। 5 5 ହଜାର।
ତମ ସ୍ତ୍ରୀ ନିଜ ମଙ୍ଗଳସୂତ୍ର ବିକି ଦେବାକୁ ପଡ଼ିଲା?
ଆଜ୍ଞା।
ସେଇ ପଇସାରେ ସାଇକେଲ କିଣିଛ?
ହଁ, 2ଟା ସାଇକେଲ କିଣିଲୁ 10,000 ଲେଖାଏଁ, 5 5 ହଜାର, 10,000 ଟଙ୍କା ଦେଇକି ସାଇକେଲ 2ଟା କିଣିଲୁ। ଆଉ 5,000 ଟଙ୍କା ଦେଇକି ଆଉ 5,000 ଧରିକି ଆଇଲୁ ଘରକୁ।
ଘରକୁ ଫେରିବାକୁ ସ୍ତ୍ରୀଙ୍କ ମଙ୍ଗଳସୂତ୍ର ବିକି 10,000 ଟଙ୍କାରେ 2ଟି ସାଇକେଲ କିଣିଥିଲେ ଚନ୍ଦନ। ଆଉ ନିଜ ସ୍ତ୍ରୀଙ୍କୁ ସାଇକେଲ ପଛରେ ବସାଇ ଜଣେ ସମ୍ପର୍କୀୟଙ୍କ ସହ ଆରମ୍ଭ ହୋଇଥିଲା ବାଙ୍ଗାଲୋରରୁ ବାସୁଦେବପୁର ଦୀର୍ଘ 1600 କିଲୋମିଟରର ଯାତ୍ରା। କରୋନା ମୁକାବିଲା ପାଇଁ ସାରା ଦେଶ ଲକଡାଉନ ଥିବାବେଳେ ଶ୍ରମିକଙ୍କ ଘର ବାହୁଡ଼ାର ଅନେକ ଦୁଃଖଦ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। କେଉଁଠି ହଜାର ହଜାର କିଲୋମିଟରର ରାସ୍ତାକୁ ଶ୍ରମିକ ପାଦରେ ପାରି ହୋଇଥିବା ବେଳେ କେଉଁଠି ଅଧା ବାଟରେ ଶ୍ରମିକ ଆଖି ମଧ୍ୟ ବୁଜି ଦେଇଛନ୍ତି। ତେବେ ପ୍ରବାସୀ ଶ୍ରମିକଙ୍କୁ ଘରକୁ ଆଣିବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉଦ୍ୟମ ଚାଲିଥିବା ବେଳେ ଚନ୍ଦନଙ୍କ କାହାଣୀ ସରକାରୀ ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। Bureau report, Kanak news.